ଆଜି ମୋର ସେଇ ପିଲାଦିନ।
ଏଥର ବାଡ଼ିଖିଆ ଆଇ, ତୋ ଗୋଡ଼ ଯଦି ନ ହାଣି ଦେଇଛି ମତେ ଚିହ୍ନିବୁ।
ତା ଭିତରେ ତ ନଥି। ତା ଭିତରେ ଦା ଯାଉ, ତୁ ମଲିବୁ ବୋଧେ ତାହେଲେ ତୁ।
ଏପଟେ କୁଆଡେ ଆସିଥିଲୁ?
ମାଉତି ଗଲୁ ଦାଉତି।
ଏ ମୁଣି ଭିତରେ କଣ ଅଛି?
କିଛି ନାହିଁ, ଖାଲି ମୁନିତା।
ଶୁଖୁଆ ଅଛି ୟା ଭିତରେ।
ତମେ କେମିତି ଜାଣିଲ? ତମେ କଣ ଆଲୋଚ ନହେଲେ କୁକୁଲ ଥିଲ କି?
ଚୁପ୍! ମୋ ସହିତ ଗେଲ ଖେଳୁଛୁ? ସେ ଶୁଖୁଆ ଦେ, ନହେଲେ ଭୂତମାନେ ତତେ ଫିଷ୍ଟ କରିଦେବେ। ସେ ଶୁଖୁଆ ଖାଇବେ, ତତେ ବି ଖାଇବେ।
ନା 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 ନା, ନେଇଯ ନେଇଯ। ୟା ଭିତରେ ଆଉ ପଇସା ଆଉ ବାଲି ଓଲୁଅ ଆଉ କଇଥ ଅଛି, ନବ କି?
ହେ, ଏଟା ଆମ ବାଟରେ ଅଛି।
ତମ ବାଟରେ ଥିଲେ ଭୂତ କେମିତି ଖାଇବେ?
ଆରେ ମୁଁ ତାଙ୍କୁ ଦେଇଦେବି, ସିଧା ଯିବୁ।
ହଁ।
ପଛକୁ ଅନେଇବୁ।
ନା ନା ନା।
ଚାଲ। ଓହୋ, ଯା ହଉ, ସବୁଟା ବକରାଟେ ମିଳିଗଲା। ଆଉ ଘରମଣି ବେସର ବାଟ ମୁଁ ଯାଉଛି।
ମାଉସୀ ଲୋ, ମାଉସୀ, ମାଉସୀ ଲୋ, ମାଉସୀ।
ଇଏ ଯୋଗଣିଖିଆ ଏମିତି ମାଉସୀ ମାଉସୀ ଡାକୁଥିଲୁ। କଟା ଭାଇ, ତୁ ଏମିତି ହୁରି ପକେଇକି ଆଉଛୁ, ମୁଁ ଡରିଯିବିନି?
ତ ଏ ବି ସବୁ ଡରନ୍ତି ତମ ଆଡେ? ମୁଁ ତ ଡାକ ଶୁଣିକି ମୁଁ ଡରିକି ଦୌଡ଼ିକି ପଳେଇଲି। ସେଇଥିପାଇଁ ତୋ ନା ତାମଣ୍ଡି ଦିଆହେଇଛି ଆଉ ଯୋଉ ବେଗ ଦେଇଛି।
ଆବେ, ଏଥିରେ ତ କିଛି ନାହିଁ।
ମୁଁ କଣ ଜାଣିଛି? ବୋଉ ତ ପଠେଇଛି, ଏଇ ଚିଠିଟା ଦେଇଛି, ପଲେ ପଲେ।
ଆବେ, ମୁଁ କଣ ଏଗୁଡା ପଢି ଜାଣିଛି?
ତୁ ତାହେଲେ ଅନ୍ଧଲ ମାରିଥିଲି।
ତୁ ପଢ, ତୁ ପଢ।
ଦି ଭଉଣୀ ଯାକେ ଗଦ ମୂର୍ଖ। ଆଲୋ ତାମଣ୍ଡି।
ଆବେ, ଏମିତି କଣ ଡାକୁଛୁ?
ମଲା, ତୋ ଭଉଣୀ ଯେମିତି ଲେଖିଛି ମୁଁ ସେମିତି ପଢୁଛି ନା ଆଉ।
ଏମିତି ଡାକିବା ପାଇଁ କହିଛି?
ଆଉ ମଲା, ସେ ଲେଖିଛି ମୁଁ ସେମିତି ପଢିଦେଲି ଆଉ କଣ। ଆଲୋ ଚାମଣ୍ଡି, ଜାଣିବୁ ମୁଁ କତବାୟାକୁ ପଠେଇଛି ଖାଲି ମୁଣିଟିଏ ଦେଇ, ସେ ମୁଣି ଭର୍ତ୍ତି କରି କରିକି ତା ହାତରେ ପଠେଇବୁ। ଆଉ ଶୁଣୁ, ପିଲାଟି ମୋର ଭାରି ନ ଖାଇ ନ ପିଇକି ଦୁର୍ବଳ ହେଇଯାଇଛି, ତାକୁ ଟିକେ ଭଲ କିଲି ଖାଇବା ପିଇବାକୁ ଦବୁ। ସକାଳୁ ଉଠିଲା ମାନେ ଭାତ, ଥୁକୁଆ ପଲା, ଅଣ୍ଡା ପିଠା କଲିକି ଦବୁ। ଗାଧୁଆଲେ ଗୋଟେ ଦେଶୀ କୁକୁଲା ମୋଳିକି ତା ଫଡ଼ିଆ ଖାଇବାକୁ ଦବୁ। ଆଉ ଲାତିଲେ ଗୋଟେ ଛେଲି ବେକ କାଟିକି ତା ପୁଟାଠୁ ଆରମ୍ଭ କଲି ମୁଣ୍ଡ ସବୁ ତାକୁ ରାନ୍ଧିକି ଦବୁ। ମୁଁ ଲଇଲି କତବା ଆଇଲା ବେଳକୁ ଗୁଲା ଜିନିଷ ସେ ବେଗରେ ପଠେଇକି ଦବୁ, ଆଉ ତା ହାତରେ କଣ ଥୟ ପତ୍ର ଦବୁ।
ଆବେ, ଏତେ କଥା ଲେଖିଛି ସେ।
ହଁ ବା।
ହଉ, ଆ ଖାଇବୁ ଆ।
କଣ ଖାଇବି?
ଏ ଭାତ ଖଟା।
ଭାତ ଖଟା ଖାଇବ କତା ଭାଇଆ? ମୋ ଚିଠିଟା ପଡିଲୁ, ମୋ ବୋଉ କହିଦେଇ ଯାଇକି ମତେ ଖଟା ଆଉ ପଖାଳ ଦଉଛୁ ଖାଇବାକୁ। ଗୋଟେ ବନ୍ଧୁବାନ୍ଧବ ପିଲାଟି।
ହଉ ତାହେଲେ ମୁଁ ଶୁଖୁଆ ପୋଡ଼ିକି ଦଉଛି, ଚାଲ।
ଚାଲ ଚାଲ।
କଟା ଭାଇଆ, ଯେତେ ଶୀଘ୍ର ପାରୁଛୁ ଗାଉଁ ଗାଉଁ କି ଖାଇପକା, ନହେଲେ ସୁସା ଆସିଲେ ତତେ ତ ଯାହା କହିବ କହିବ, ମୋ ତଣ୍ଟିକି ପୁରା ଚିପି ଦବ।
ଆବେ, ମୁଁ ସବୁ ଗଲେ ଗଲେ ଏକାଥରେ ଢୋକିଦେବି।
ତୁ ଯେମିତି ଖାଉଛୁ ଖା, ଶୀଘ୍ର ଖା।
ଆଉ ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେବି, ଦା।
ହଉ।
ଦା।
କେତେ ଭଲ ଥିଲା ସେଦିନ, ପିଲା ବେଳ ସେଇ ଜୀବନ ବାପା।
ବୋଉ, ଦେଖ ଆମ୍ବ। ମୋ ତୁକୁଆ ଖାଇଦେଲା, ମୋ ତୁକୁଆ ଖାଇଦେଲା, ମୋ ତୁକୁଆ କଣ ପାଇଁ ଯାଉଥିଲୁ ବୋଇଲ? ତାକୁ କଣ ପାଇଁ ମୋ ତୁକୁଆ ଦେଇଦେଲୁ?
ଖାଇଦେଲା। ମୁଁ ଆମ୍ବ ଆଣିଥିଲି, ମୁଁ ଖାଇବି ବୋଲି, ମୋ ଆମ୍ବ ଖାଇଦେଲା।
ତୁତା, ତୁତା।
କୁକୁର ବଲ ତାକୁ ଖାଇଦେଲୁ।
ତୁତା,
ମୁଁ କଣ ଆମ ଘରକୁ ଆଉଥିଲୁ ବେ?
ତୁତା, ମୁଁ ବନ୍ଧୁବାନ୍ଧବ ଛୁଆ, ମତେ କଣ ଏମିତି ତନ୍ତି? ଶୁଣୁ, ମୁଁ ତୋ ନାଗି ବଲିଆ ଜିନିଷ ଆଣିଥିଲୁ।
କଣ କଣ ଆଣିତୁ?
ବହୁତ ଜିନିଷ ଆଣିଥିଲୁ। ହଁ, ଆମର ମେଲା ପଡ଼ିଥିଲା, ସେ ମେଲାରୁ ତୋ ପାଇଁ ମୁଁ ଖଟା ମିଠା ଆଣିତି।
ତେଲେ?
ମତଲ ଭଜା ଆଣିତି। ପାମ୍ପଲ ଆଣିତି।
ତାହେଲେ?
ଏଇ ଭାଇ, ଯୋଉ ବେଙ୍ଗ କଟ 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 କଟ।
ସେଟା ଆଣିଛୁ?
ତିନିଟା।
ମତେ ଦବୁ ଲୋ?
ତତେ ଦେବି। ତୁ ମତେ ସାଙ୍ଗ କଲୁ ତ?
ହଁ।
ଆଉ ତୁ, ମୁଁ ତୋ ଠୁକୁଆ ଖାଇଦେଲି, ମତେ ଗାଲି କରୁଥିଲୁ।
ମୁଁ ତୋତେ ମିଛରେ ଜାଣିପାରିଲିନି, କହିଦେଲି। ତୁ ମତେ ଆଗରୁ କହୁନୁ ଆଣିଛୁ ବୋଲି।
ପୁରା ମୁନି ଫୁଲ କରିକି ଆଣିଥିଲୁ।
ତ
ମୋ ପାଖରେ ପଇସା ବି ଅଛି, ପଇସା କିଣି ଖାଇବା।
ମତେ ମୋ ବୋଉ କହିବ ଏବେ ସ୍କୁଲ ଯା, ମୁଁ କେମିତି ତୋ ସାଙ୍ଗେ ଖେଳିବି?
ତୁ କେମିତି ସ୍କୁଲ ନ ଯିବୁ, ମୁଁ ତତେ ରାସ୍ତା ବତେଇବିନି?
ସତରେ?
ମୁଁ ପା ସ୍କୁଲ କେମିତି ନ ଜାଣି ସେତେବେଳେ ପିଜି କରୁଛି।
ସତ କହୁଛୁ?
ତୁ କାହିଁକି ଚିନ୍ତା କରୁଛୁ? ତମ ଘରେ ରସୁଣ ପିଆଜ କିଛି ଅଛି?
ଅଛି।
ସ୍କୁଲ ଯିବା ବନ୍ଦ।
ଶୁଣ ଚାମୁଣ୍ଡି, ଆସନ୍ତା ଅମାବାସ୍ୟାକୁ ପୁଣି ପୂଜା କରିବାକୁ ପଡ଼ିବ।
ହେଲେ ତମେ ତ କହିଥିଲ ବର୍ଷକୁ ଥରେ ପୂଜା କରିବାକୁ।
କିଛି ତ ଗୋଟେ ଅନିଷ୍ଟ ହେବାକୁ ଯାଉଛି। ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ।
ତୋତେ ବାରମ୍ବାର ମନା କଲି ଦିଦି, ଏତିକି ଆସିବନି ବୋଲି। ତୁ ଏତେ କଣ କରୁଛୁ?
ତା ଭିତରେ କଣ ଅଛି?
ତା ଭିତରେ ଦା ଯାଉ, ତୁ ମରିବୁ ବୋଧେ। ତାହେଲେ ତୁ
ତାନ୍ତ୍ରିକ ପୂଜା କରୁଥିଲା ତୁତା। ୟା ଦେଲେ ତ ମୁଁ ମୂର୍ତ୍ତି କରିଦେବି ଆଉ। ଏଇ ତୁତା, କଣ ଯାଉଛୁ?
ସ୍କୁଲ।
କହନ, ତୋ ମାଉସୀ ପୁଅ କତା ଭାଇ ଅଛି ତମ ଘରକୁ, ତୁ ନ ଖେଳିକି ସ୍କୁଲ ଯାଉଛୁ? କଣ ପଣ୍ଡିତ ହେଇଛୁ?
ବୋଉ ମାରିବ।
ତୁ ସ୍କୁଲ ନ ଯିବାକୁ ଚାହୁଁଛୁ? ହଁ। ତମ ଘରେ ଲଛୁନ ଅଛି?
ଅଛି।
ଦିଟା ଲଛୁନ ଆଣିବୁ, କାଖ ତଲେ ଜାକିଦେବୁ, 3 ମିନିଟ୍ ଖାଲି ଖୋଲାଲେ ଏପଲ ଥିବ ତ ହବ। ତାପରେ ଦଲ ଆସିବ, ବୋଉ କହିବ ମୋ ଦଲ, ମୁଁ ସ୍କୁଲ ଯିବି।
ସତ କହୁଛୁ? ଶୁଣୁ, ବୋଉ ଯେମିତି ନଦନି।
ତୁ କାହିଁ ଚିନ୍ତା କରୁଛୁ? ସେ ମୁଁ ଅଛି। ମାଉସୀ। ହଁ। ତୁ ତାକୁ ସ୍କୁଲ ପଠଉଥିଲୁ? ହଁ।
ବାଡ଼ି ପୋଡ଼ା, ମୁଁ ଚାଉଳ ବିକିକି ରସୁଣ ଆଣିଛି, ସିଏ କାଖ ତଳେ ଦେବ? ଯାଉଛି ଏବେ ଦେଖ।
ଠୁକୁଆ ଟିକେ ଖାଇଦେଲି ବୋଲି ତୁମ ଥତାନି ଛାତ ଫୁଲ ତ ଉଧାଲ କଲୁ। ଦେଖ, ତୋ ଗାନ୍ଧୀ ମୁଣ୍ଡ ଯଦି ନାଲା ନ କରୁଛି, ତାହେଲେ ମୋ ନାଁ ବି କଟବାଇଆ ନୁହଁ।
ରସୁଣ ଆଣିଲି କାଖ ତଳେ।
ବାଡ଼ି ପୋଡ଼ା, ରସୁଣ କଣ କରିବୁ? ରସୁଣ କଣ କରିବୁ?
ଲସୁଣ।
ସ୍କୁଲ ବନ୍ଦ କରିବୁ ଜର କରିକି।
ମତେ ଟାଣି ଦେ।
ଚାଲ ସ୍କୁଲ।
କଣ ନେବେ?
ତୁ କଣ କାନ୍ଦୁଛୁ? କୁକୁର ପିତା ଖାଇଲୁ କିରେ?
ତୁ ତତେ ମୋ ବୋଉ ଆଗରେ କହିଥିଲୁ ନା? କେତେ ମାରିଲ ଲୋ ତୁ ତଣ୍ଟି।
ମାଉସୀ, ମାଉସୀ।
କୋଟା ଭାଇ ସବୁବେଳେ ମତେ କୁକୁର ଭଳିଆ ମାଡ଼ ଖୁଆଇଲା। ମତେ କୋଟା ଭାଇ, ତୋର କଣ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଖାଲି ସ୍କୁଲରୁ ଆସେ, ତୋ କଥା ବୁଝୁଛି।
କେତେ ଭଲ ଥିଲା ସେଦିନ, ପିଲା ବେଳ ସେଇ ଜୀବନ।
ବୋଉ, ତିଥି।
କୋଉ ବାଡ଼ିଖିଆ ଯୋଗଣିକିଆ ତୋ ହାତରେ ଚିଠି ପଠେଇଲା? ମୁଁ ଜାଣିଛି, ସେଇ ମାଇ ପଛଡ଼ା ନାରାୟଣ ମହାନ୍ତି ଚିଠି ପଠେଇଛି। ଏଥର ବାଡ଼ିଖିଆ ଆଇ, ତୋ।
ଗୋଡ଼ ଯଦି ନ ହାଣି ଦେଇଛି, ମତେ ଚିହ୍ନିବୁ।
ଓ କତା ଭାଇ କି ଚିଠି ଦେଇଥିଲା କି?
ହଁ, ସେ ଚିଠିଟା ବା ତୋ ମାଉସୀ ଦେଇଥିଲା। କଣ ହେଲା କି?
ହେଇଟା ଡୁପ୍ଲିକେଟ।
ମନେ ପଡ଼େ ଆଜି ମୋର ସେଇ ପିଲା ଦିନ କାହାଣୀ।
ଜଙ୍ଗଲ ଭିତରେ ସେ ତାନ୍ତ୍ରିକ ସବୁ ନେଇକି ପଲେଇଲା, ସବୁ ଥୁକୁଆ ହେଲା ନେଇକି ପଲେଇଲା। ମୁଁ କଣ କଲି ଲୋ? ମୋ ବୋଉ ପଠେଇଦି, ଯଦି ମାଉସୀ କହିଦବ ଥୁକୁଆ ମୁଁ ନେଇନି, ସିଏ ଭାବିବ ମୁଁ କାହାକୁ ବୋଧେ ବିତି ଦେଇଛି। ମୋ ବୋଉ ପୁଣି ଗୋଟେ ତିଥି ଲେଖିକି ଦେଇଛି। ଯାଉଛି ତିଥିଲୁ ଶୁଖୁଆ ତାକୁ କାଟିଦେବି। ଦେଖିବା କଣ ଲେଖିଛି। ଚାମୁଣ୍ଡି ଜାନିବୁ, ଆଉ ତା ମୁଣ୍ଡରେ ପ୍ରବଳ ଉଙ୍କୁନି, ତାକୁ ନନ୍ଦା କଲିବୁ। ମୋ ବୋଉ ମାଉସୀ କଲିକୁ ପଠେଇକି ମୋ ପଥର ଗୋଟେ ଥଲ ଯନ୍ତ୍ର କଲତି ନୁହଁ। ଠିକ ଅଛି, ଏ ତିଥିକି ମୁଁ ତିଲି ଦେବି, ଆଉ ଗୋଟେ ତିଥି ମୁଁ ଲେଖିଦେବି। ମୋ ବୋଉ ନାମ ନଉ। ବୋଉ, ତୁ ଦାଲେ ଦାଲେ ଗଲେ ତୋ ପୁଅ କତ ଭାଇଆ ପତଲେ ପତଲେ ଯିବ। ତୁ ଖାଲି ଦେଖେ, ମୁଁ ମାଉସୀ ଗଲେ ଯାଇକି କେମିତି ତାଣ୍ଡବ ନଚୁଛି, ତାଣ୍ଡବ ତାଣ୍ଡବ। ତୁ ପଲେ ସେ ତାନ୍ତଲିକ ଯଦି ପୁଣି ଦେଖିବ, ସେଟା ପୁଣି କଣ ମାଗିବ, ପେନ୍ ଥାତ ଖୋଲିକି ନେଇଯିବ।
କେତେ ଭଲ ଥିଲା ସେଦିନ, ପିଲା ବେଳ ସେଇ ଜୀବନ, ବାପା ମା।
ଏଇ ନେ, ଏଇଟା ପର ବୁଦ୍ଧି ଯିବୁ।
ଆବେ, ମୁଁ କଣ ପଢିପାରିବି? ତୁ ପଢିକି ଶୁଣେଇ ଦେ।
ଦେ, ମୁଁ ପଲ୍ଲୀକି ଶୁଣେଇ ଦଉଛି। ପ୍ରକୃତରେ ଥତ କଣ ଚାମୁଣ୍ଡି ଜାଣିବୁ। କଟାବାଇଆ ହାତରେ ଆଳୁ, ବାଇଗଣ, ପୋଇ, ସାରୁ, କନ୍ଦମୂଳ ଏବଂ ପଥର ମୁଣ୍ଡି ଶୁଖୁଆ 750 ଗ୍ରାମ ପଠେଇଛି। ଶୁଖୁଆ ଆଣିଥିଲା, ଦେଖିଲୁ ତ, ବିକି ଖାଇ ଦେଇଛି। କଟାବାୟା ମୁଣ୍ଡରେ ଉକୁଣି ପ୍ରବଳ, କେମିତି କ'ଣ କରିକି ତାକୁ ଫେରିଲା ପୂର୍ବରୁ ନଣ୍ଡା କରିକି ଛାଡ଼ିବୁ। ତାକୁ ଆଡ଼ୁ ସାଡ଼ୁ କିଛି ଖାଇବାକୁ ଦେବୁ ନାହିଁ। ସବୁବେଳେ ପଖାଳ ତେନ୍ତୁଳି ଦେଇ ଦେଇ ତା ଅନ୍ତ ନାଡ଼ି ଶୁକେଇ ଦେବୁ। ଏଇଟା ମୁଁ ନିଜେ କହିଦେଲି, ନେକା ହେଇନି।
ତାପରେ ବନ ଆଉ କଣ ଲେଖା ହେଇଛି?
ଯାଉଣୁ ଆସୁଣୁ ତାକୁ ଦି ଚାରି ପାର ଲେଖା ବଜେଇବୁ। ଯଦି ତୁ ନ ପାରିବୁ, ତୋ ପୁଅକୁ ମୁଣ୍ଡି ପହରା ଧରେଇ ଦେବୁ, ସିଏ ସେକିବ। ଏଇଟା ମୁଁ ନିଜେ କହିଛି। ଇତି ତ ଭଉଣୀ ଚଣ୍ଡୀ, ବାহ କି ସୁନ୍ଦର ନା ବୋଉ। ମାଉସୀ ନା ଚଣ୍ଡୀ, ତୋ ନା ଚାମୁଣ୍ଡି, ଆଉ ଆଇନା କ'ଣ ମହାକାଳୀ।
ଚୁପ୍, ଶୁଣ ଏଠି।
10, 20, 30, 40, 50, 60, 100, ଫାଷ୍ଟ ତୁ ବନ୍ଧା ତ ତୋର ହେଲୁ।
ଠିକ ଅଛି, ଠିକ ଅଛି, ମୋ ଆଖିଲେ ବାନ୍ଧେ, ମୁଁ ତତେ ଗୋଲେଇକି ଥୁଇବି।
ହାତ ଦେ, ହାତ ଦେ, ହାତ ଦେ।
ହାତ କାଇଁ ବାନ୍ଧୁ ତୁ?
ହାତ ବନ୍ଧା ହବନି, ଖେଳିଲା ନୂଆ ଷ୍ଟାଇଲ ଖେଳା, ଜାଣିନୁ ବୋଧେ, ନୂଆ ଖେଳ ବାହାରିଛି ହେଲା।
ଠିକ ଅଛି, ଆଚ୍ଛା, ମୋ ଗୋଲ ବାନ୍ଧିଦେବୁ?
ନା ବେ, ତୁ ମତେ ଖୋଜ ହେଲା।
ହଁ, ଠିକ ଅଛି। ତୁତା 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 ଭାଇ, ବାବାଲେ, ତ କ'ଣ ଗୋଟେ ବେଲୁନ ସହିତ ପିଟେଇ ଗଲା ନା କ'ଣ? ଏତେ ବଡ଼ ବାବାରେ, ତୁତା ତୋର ମୋଟା ହେଇଗଲା ନା ବେ?
ମୁଁ କାଇଁ ସୁସାଇବି? ଆବେ ତୁ,
ଆବେ ତୁ ଥଲା, ତୁ ସେଦିନ ମୋ ତୁକୁଆ ଖାଇଦେଲୁ।
ମୁଁ କାଇଁ ତୋ ଶୁଖା ଖାଇବି? ମୋର ଟୋଟାଲ ନିରାମିଷ ବାଟି।
ତା ସାଙ୍ଗରେ ଗପୁଛ କ'ଣ? ତାକୁ ଶୀଘ୍ର ନଣ୍ଡା କଲ। କେତେ କଷ୍ଟରେ ତା ହାତ ବାନ୍ଧୁଛୁ। ହେ ସୁଜା, ତାକୁ ମାଡ଼ି ବସିନି।
ଏଇ ନଣ୍ଡା ହବ, ଏଇ ଶଳାଟାକୁ ଧରିଲ। ଏ ଦ ଦ।
କ'ଣ ମତେ ନନ୍ଦା କଲିବ ତମ ମାଲିକି? ହଇ ହେଇ, ମୁଁ ନନ୍ଦା ହେବି ବୋଲି ତତେ କିଏ କହିଲା?
ଚିଠିରେ ଲେଖା ହେଇଥିଲା।
ତା ମାନେ ମୁଁ ଯୋଉ ଚିଠି ତାକୁ ଫୋପାଡ଼ିଥିଲି, ତୁ ଗୋଟେ ଜ୍ଞାନୀ ପଲି ଯାଇଛୁ। ମୋ ପଲଟା ପାସ୍ କରିଦେଲା ଇଏ। ଛାଲିବିନି, ଛାଲିବିନି, ତୋ କାମୁଲି ପକେଇବି ତୋ ମା ମଲିଆକୁ। ମରିବ ମୋ ମା ପୁଅ, ମା ପୁଅଙ୍କ ଉପରେ ଟ୍ରକ ଚଳିବ, ତମ ଘର ପୋଡିଯାଉ, ତୁ ପେଟ ଫାଟି ଯାଉ ଶଳା। ଶ୍ୱଶୁର ପୁଅ ତ ଯଦି କାମୁଡି ନ ପକେଇଛି ତାହେଲେ ମତେ କହିବୁ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ହଉ, ମୁଁ ଆସୁଛି।
ଇଏ ପୂଜାଟା ଆସିକି କାଲି କରିଦବ। ସେ ପୋଖରୀ ଆଡ଼େ ଯିବ ନାହିଁ। କାହିଁ ଛିଡ଼ା ହେଲ?
ମଲା, ଧାନ କି ଚାଉଳ ଟିକେ ଆଣିକି ଦଉନ, ମୁଁ ଯିବି।
ତୁମେ ଯାଅ, ମୁଁ ଯାଇକି ଦେଇ ଆସିବି। ସୁସାରେ,